ଛାଡ଼ି ନଥାନ୍ତି ମଧ୍ୟ, ଛାଡ଼ି ନଥାନ୍ତି। ତେଣୁ ପ୍ରଭୁଙ୍କର ବିଗ୍ରହ ବିଶ୍ୱରେ ଅଦ୍ୱିତୀୟ। ପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ଅନ୍ୟତ୍ର କେଉଁଠି ମିଳେନି। ସବୁଠି ପ୍ରସାଦ ମିଳିବ, ମହାପ୍ରସାଦ କେଉଁଠି ଆପଣ ପ୍ରାପ୍ତି ହେଇପାରିବେନି, ମିଳିବନି। କେବଳ ଏଇ ପୁରୀରେ ଜଗନ୍ନାଥଙ୍କର ମନ୍ଦିରରେ, କେବଳ ଜଗନ୍ନାଥ। ପୁରୀରେ ଅନେକ ମନ୍ଦିର ଅଛି, ପୁରୀରେ ଅନେକ ମନ୍ଦିର ଅଛି। ପ୍ରତ୍ୟେକ ମନ୍ଦିର ଥିଲେ ବି କେଉଁ ମନ୍ଦିରରେ ମହାପ୍ରସାଦ ମିଳିବାନି। କେବଳ ଜଗନ୍ନାଥଙ୍କ ମନ୍ଦିରକୁ ଆସିଲେ ମହାପ୍ରସାଦ, ଶ୍ରୀ ମହାପ୍ରସାଦ ମିଳିଥାଏ। ତେଣୁ କୁହାଯାଏ ସାରା ବିଶ୍ୱ ବୁଲି ଆସିବେ, କେବଳ ପ୍ରଭୁଙ୍କର ଜଗନ୍ନାଥଙ୍କର ପ୍ରସାଦକୁ ହିଁ ମହାପ୍ରସାଦ କୁହାଯାଏ। ସେ ତତ୍ତ୍ୱକୁ ଯିଏ ବୁଝିଯାଏ ସେ ଭଗବାନଙ୍କୁ ବୁଝିଯାଏ। ଯେମିତି ଜଗନ୍ନାଥଙ୍କର ବିଗ୍ରହ ବିଶ୍ୱର ଅଦ୍ୱିତୀୟ ବିଗ୍ରହ, ଜଗନ୍ନାଥଙ୍କର ବିଗ୍ରହ ଅରୂପର ରୂପ। ଶାସ୍ତ୍ର ଯାହାଙ୍କୁ କୁହେ ଅଦୃଶ୍ୟ, ଅସ୍ପୃଶ୍ୟ, ଅଦାୟ, ଅକ୍ଲେଦ୍ୟ, ଅଶେଷ, ନିତ୍ୟ, ନିରାକାର, ନିରଞ୍ଜନ, ନିର୍ବିକାର ବୋଲି ବର୍ଣ୍ଣନା କରିଛନ୍ତି, ସେଇ ଜଗନ୍ନାଥ ପୁନଶ୍ଚ, ସେଇ ଜଗନ୍ନାଥ ପୁନଶ୍ଚ ସେ ସ୍ପୃଶ୍ୟ, ଦୃଶ୍ୟ, ସାକାର ସବୁକିଛି, ତାଙ୍କ ବିନା କିଛି ନାହିଁ। ତେଣୁ କୁହାଯାଏ ଜଗନ୍ନାଥଙ୍କର ବିଗ୍ରହ ବିଶ୍ୱରେ ଅଦ୍ୱିତୀୟ ବିଗ୍ରହ। ସେଇଭଳି ମହାପ୍ରସାଦ ମଧ୍ୟ ତାଙ୍କର ଯିଏ ସେବା କରିଥାନ୍ତି, ପ୍ରାପ୍ତି ହେଇଥାନ୍ତି, ଭୋଜନ କରିଥାନ୍ତି, ସେ ବ୍ରହ୍ମାଣ୍ଡ ବୁଲି ଆସିଲେ ଏମିତି ଆତ୍ମ ଆନନ୍ଦ, ଆତ୍ମତୃପ୍ତି କୌଣସି ଖାଦ୍ୟରେ ନଥାଏ। ସବୁଠି ଭୋଜନ କରିବେ ଆପଣ, ସବୁଠି ଭୋଜନ କରିବେ। ଭୋକ ହେଲା, ଭୋଜନ, ପେଟକୁ ଭୋକ ଆସିଲା, ଆପଣ ଯାହା ବୋଲେ ଖାଇଦେଉଛନ୍ତି, ଭୋକକୁ କ୍ଷୁଧା ମେଣ୍ଟି ଯାଉଛି, ଆପଣ ପେଟ ପୁରି ଯାଉଛି। କିନ୍ତୁ ମହାପ୍ରସାଦ ଖାଇବେ, ମନ ପୁରିଯାଏ। ଯେଉଁଠି ଯେଉଁ ଖାଦ୍ୟ ଖାଆନ୍ତୁ, ଯେତେ ପ୍ରକାର ମନ୍ଦିରକୁ ଦେବାଳୟ ଯିବେ, ପ୍ରସାଦ ପାଇବେ, ପ୍ରସାଦରେ ପେଟ ପୁରିଯିବ। ଗୋଟିଏ କେବଳ ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥଙ୍କର ଶ୍ରୀ ମହାପ୍ରସାଦ, ସେ ମହାପ୍ରସାଦ ଖାଇଦେଲେ ପେଟ ପୁରିଯାଏ, ଆତ୍ମା ପୁରିଯାଏ, ମନ ପୁରିଯାଏ, ସବୁକିଛି ପୁରିଯାଏ। ପୂର୍ଣ୍ଣତାର ପ୍ରତୀକ ପୂର୍ଣ୍ଣ ବ୍ରହ୍ମ ସେଇ। ଅପୂରଣୀୟ ଯାହା ଥାଏ ପୂରଣ କରିଦିଅନ୍ତି। କର୍ଣ୍ଣିକା ଉପରକୁ ଧୀରେ ଧୀରେ ଚୁନରା ସେବକ ତାଙ୍କର ଗୋଟିଏ ଲାଲି ରଙ୍ଗର ପତାକା ଗଳାରେ ଧରି, ଆଜିର ପତାକାକୁ ଧରି ପହଞ୍ଚିଗଲେ ତାଙ୍କର ଲକ୍ଷ୍ୟସ୍ଥଳରେ, ସେବାସ୍ଥଳରେ। ଆଜିର ସେବାକୁ ସମ୍ପାଦନ କରିବେ, ସମ୍ପନ୍ନ କରିବେ। ଗଳାରୁ ଯେତେବେଳେ ପତାକା କାଢ଼ି ସେ ରଖନ୍ତି, ଯେତେବେଳେ ବନ୍ଧାର ସମୟ ଆସିଯାଏ, ଏପଟେ ଭକ୍ତମାନଙ୍କର ମଧ୍ୟ ଆଉ ଭାବରେ ଏମିତି ଭାବ ସମୁଦ୍ର ସୃଷ୍ଟି କରନ୍ତି। ସେ ଭାବ ସମୁଦ୍ର ଭିତରକୁ ଆମେ ଟିକେ ଚାଲିଯିବା, ପ୍ରବେଶ କରିଯିବା, ସେ ଶବ୍ଦକୁ ଟିକେ ଶ୍ରବଣ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଅନ୍ତର ଭିତରେ ସେଇ ଭକ୍ତ। ଧୀରେ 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 ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ, ଯେଉଁ ବ୍ରହ୍ମଦଣ୍ଡ ଆଜି ହିଁ ଗୋଟେ ନୂତନ ବାଉଁଶଟିଏ ଯାଇ ନୀଳଚକ୍ରରେ ଅକ୍ଷୟ ଦଣ୍ଡ ସ୍ୱରୂପରେ ସ୍ଥାନିତ ହୋଇଛନ୍ତି। ଏହି ଚୁନରା ସେବକ ମଧ୍ୟାହ୍ନ ସମୟରେ ଦଣ୍ଡ ପରିବର୍ତ୍ତନ, ଅକ୍ଷୟ ଦଣ୍ଡର ପରିବର୍ତ୍ତନ କରିଥିଲେ। ଆମେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଦର୍ଶନ ସନ୍ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥିଲେ, ସୌଭାଗ୍ୟ ଲାଭ କରିଥିଲେ। ତେଣୁ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ ଅନ୍ତର ଭିତରେ ଆପଣ କରୁଛନ୍ତି, ଅନ୍ତର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ମନ ଭିତରେ ଜଗନ୍ନାଥଙ୍କୁ ରଖିଛନ୍ତି, ଆଖି ଦେଖୁଛି ପ୍ରଭୁଙ୍କର ସେବା, ଆଖି ସମସ୍ତେ ଖୋଲିକି ରଖିଛନ୍ତି, ଆଖି ଦେଖୁଛି ପ୍ରଭୁଙ୍କର ସେବା। ପ୍ରକୃତରେ ଆମେ ଯେତେବେଳେ ପ୍ରଭୁଙ୍କ ପାଖକୁ ଯାଉ, ଆମର ଆଖି ବନ୍ଦ ହେଇଯାଏ। ଯିଏ ବି ଦେବାଳୟକୁ ଯାଆନ୍ତି, ପ୍ରଣାମଟିଏ କରିବେ, ପ୍ରଣାମଟିଏ କଲେ ଚର୍ମ ନେତ୍ର ବନ୍ଦ ହେଇଯାଏ, ଆଖି ବନ୍ଦ ହେଇଯାଏ। ତେବେ ଆଖି ବନ୍ଦ କରି ଆମେ ପରମବ୍ରହ୍ମ ଈଶ୍ୱର ପୂର୍ଣ୍ଣ ବ୍ରହ୍ମଙ୍କୁ ଆମେ ଦର୍ଶନ କରୁ। ପ୍ରଭୁ ମଧ୍ୟ ଶିକ୍ଷା ଦିଅନ୍ତି, ପ୍ରଭୁ ମଧ୍ୟ ବନ୍ଦ କରିଦିଅନ୍ତି। ପ୍ରଭୁ ଆମର ଆଖିକି ବନ୍ଦ କରିଦିଅନ୍ତି।
କେହି ବି ପ୍ରଭୁଙ୍କୁ ଚାହିଁ ଯେ ପ୍ରକୃତରେ ଦର୍ଶନର ଭାବ ନେଇକି ଯାଇଥାଏ, ସେତେବେଳେ ଜଗନ୍ନାଥଙ୍କ ସମ୍ମୁଖକୁ ଯାଏ, କୌଣସି ଦେବତା ତାର ଆରାଧ୍ୟ ଇଷ୍ଟଙ୍କ ପାଖକୁ ଯାଏ, ସେ ହାତ ଯୋଡ଼ି ଦେଇ ପ୍ରଣାମ କରିଦେଇ ଆଖି ବନ୍ଦ ହେଇଯାଇଥାଏ। ପ୍ରଣାମ କରୁ କରୁ ଆଖି ବନ୍ଦ ହେଇଯାଇଥାଏ। ପ୍ରଭୁ କହିଛନ୍ତି, ଆରେ ମୁଁ ତ ଭିତରେ ଅଛି। ପ୍ରଭୁ ସଦାବେଳେ କୁହନ୍ତି, ମୁଁ ତ ଭିତରେ ଅଛି, ମୁଁ ବାହାରେ ନାହିଁ। ଏ ଶିକ୍ଷା ଦିଅନ୍ତି। ଆମେ ଯେଉଁ କହେ ପ୍ରଭୁ ଆମ ପାଖରେ ଅଛନ୍ତି, ପ୍ରଭୁ ଆମ ନିକଟରେ ଅଛନ୍ତି, ପ୍ରଭୁ ଆମ ସହିତ ଅଛନ୍ତି, କେଉଁମାନେ କୁହନ୍ତି? ଯେଉଁମାନଙ୍କର ଦୃଢ଼ତା ଥାଏ, ବିଶ୍ୱାସ ଥାଏ, ସେଇମାନେ କୁହନ୍ତି। ତେଣୁ ପ୍ରଭୁ ଏ ଶିକ୍ଷା ମଧ୍ୟ ସବୁବେଳେ ଦେଇଛନ୍ତି, ଯିଏ ତାଙ୍କ ସମ୍ମୁଖକୁ ଗଲା, ଆରେ ମୋତେ ଦେଖିବାକୁ ଆସୁଛି କ'ଣ, ମୁଁ ତୋ ଭିତରେ ଅଛି, ତେଣୁ ଆଖିଟାକୁ ବନ୍ଦ କରିଦିଅନ୍ତି। ଯିଏ ବି ଯାଏ, ଇଏ ପ୍ରଭୁଙ୍କର, ଏ ପ୍ରଭୁ ପ୍ରତି ଶିକ୍ଷା ହେଉଛି ତାଙ୍କର ମାନବ ସମାଜକୁ, ମଣିଷକୁ ଶିକ୍ଷା ଦିଅନ୍ତି। ଆମେ ବି ଯିଏ ଯାଉ ପ୍ରଭୁଙ୍କ ହାତ ଟେକିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିଦେଇ ଆମେ ପ୍ରଣାମ କରିଥାଉ। ଆପେ ଆପେ ଆଖି ବନ୍ଦ ହେଇଯାଇଥାଏ। ସେତେବେଳେ ଆଖି ବନ୍ଦ ହେଇଯିବା ଅର୍ଥ ଆମେ ଭିତରକୁ ଚାହିଁଥାଉ। ଆମ ଭିତରେ ଯେଉଁ ପ୍ରଭୁ ଅଛନ୍ତି, ଆମ ମନ ମନ୍ଦିରରେ ଯେଉଁ ପ୍ରଭୁ ଅଛନ୍ତି, ହୃଦୟ ସିଂହାସନରେ ଯେଉଁ ପ୍ରଭୁ ଅଛନ୍ତି, ଆରେ ମୁଁ ତ ହୃଦୟରେ ରହିଛି, ତୁ ମୋତେ ସେଇଠି ଦେଖେ। ତେଣୁ ପ୍ରଭୁଙ୍କ ପାଖକୁ ଆସିଲେ ପ୍ରଭୁ କହିଲେ, ମୋତେ ତୁ ଦେଖିବାକୁ ଆସିଛୁ, ମୁଁ ତ ଭିତରେ ଅଛି, ତୁ ଭିତରକୁ ଆଗ ଦେଖ, ଭିତରକୁ ନିର୍ମଳ କର, ଭିତରକୁ ସ୍ୱଚ୍ଛ କର, ଭିତରକୁ ଶୁଦ୍ଧ କର। ଏ ଶିକ୍ଷା ମଧ୍ୟ ଆମକୁ ଦିଅନ୍ତି। ତେଣୁ ଆଖି ବନ୍ଦ ହେଇଯାଏ। ନୀଳଚକ୍ରରେ କର୍ଣ୍ଣିକା ଉପରେ ଠିଆ ହେଇ ଅକ୍ଷୟ ଦଣ୍ଡ ଯେତେବେଳେ ଉପରକୁ ଧୀରେ ଧୀରେ ଦଣ୍ଡକୁ ଉଠେଇବେ, ଏପଟେ ଭକ୍ତମାନଙ୍କର ମନ ମଧ୍ୟ, ଭାବନା ମଧ୍ୟ ଉର୍ଦ୍ଧ୍ୱ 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 ଉର୍ଦ୍ଧ୍ୱଗାମୀ ହେଇଥାଏ। ଦେଖନ୍ତୁ କିଭଳି ଭାବରେ ତାଙ୍କର ସେଇ ପ୍ରଭୁଙ୍କର ନାମକୁ ଧରି ସତେ ଅବା ଜୀବନର ସବୁ ସଫଳତା, ଜୀବନର ସବୁ ଧନ ସିଏ ପ୍ରାପ୍ତି ହେଇଯାଇଛନ୍ତି ଭକ୍ତମାନେ।
ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ଏଠି ଯିଏ ଯାହା ଖୋଜୁଥାଏ ସିଏ ତା ପାଇଥାଏ। ବର୍ତ୍ତମାନ ସମୟରେ କିଏ ଧନ ଖୋଜୁଥାଏ ଧନ ପାଇବ, କିଏ ମନ ଖୋଜୁଥାଏ ମନ ପାଇବ, କିଏ ମାର୍ଗ ଖୋଜୁଥାଏ ମାର୍ଗ ପାଇବ, କିଏ ସମ୍ପର୍କ ଖୋଜୁଥାଏ ସମ୍ପର୍କ ପାଇବ, କିଏ ବନ୍ଧୁତ୍ୱ ଖୋଜୁଥାଏ ସେ ବନ୍ଧୁତ୍ୱ ପାଇବ। ସବୁକିଛି ପାଇବାର ପ୍ରାପ୍ତିର ସମୟ ହେଉଛି ଏଇ ସମୟ, ଧ୍ୱଜାବନ୍ଧା ସମୟ। ଯିଏ ଯାହା ମାନସିକ କରିଥାଏ, ଯିଏ ଯାହା ଖୋଜୁଥାଏ, ତାକୁ ତାହା ମିଳିଥାଏ। ତେଣୁ ଏଇ ସମୟରେ ହିଁ ପ୍ରଭୁଙ୍କ ପ୍ରତି ଆମର ସମର୍ପିତ ଭାବ ଆସିଥାଏ। କାହିଁକି ନା ଏଇ ପରିବେଶ, ଏ ମୁହୂର୍ତ୍ତ, ଏ ସମୟ ଆଣି ଦେଇଥାଏ। ସ୍ରୋତ ପ୍ରବାହିତ ହୁଏ, ସମର୍ପିତର ସ୍ରୋତ ପ୍ରବାହିତ ହୁଏ। ସେଇ ପତିତପାବନ ବାନାରୁ ସେ ସ୍ରୋତ ହିଁ ଆସିଥାଏ। ଏ ସମସ୍ତଙ୍କ ହୃଦୟ, ସମସ୍ତ ସକଳ ପ୍ରାଣୀଙ୍କ, ସକଳ ଭକ୍ତଙ୍କ ପାଖରେ ସେ ସ୍ରୋତରେ ସମସ୍ତଙ୍କୁ ସେ ବାନ୍ଧି ରଖିଥାନ୍ତି। ଏ ପ୍ରଭୁଙ୍କର ଲୀଳା।